କଲିଜା ଟାଣି ଆଣିବି। ମୋ ପୁଅକୁ ଛୋଟା କରିବା 108 ଶିବ ମନ୍ଦିର ବୁଲି ବୁଲି ମୋ ଧନକୁ ପାଇଛି ହେଇଠି, ଜାଣିଛ? ମୋ ଧନ ଗାଁ ନାଟକରେ ପରା ହିରୋ ହବ।
ଖାଲି କଣ ଗାଁ ନାଟକ?
ଆଉ
ଆଉ କି ନାଟକ ମୁଁ ସିନେମା ବି ଲଗେଇ ମୋ ପାଇଁ କଲିକତାରେ ବି ରହିଯାଉଛି।
ଶୁଣ ଶୁଣ,
ନା ମା, ଆନ୍ଧ୍ରା ତ କିଏ ଆସିବେ? ଆଣ୍ଡ୍ରୁ ମାଣ୍ଡ୍ରୁ ହେବେ, ତୁ ତାଙ୍କ ସାଙ୍ଗରେ କରିବୁ। ତୁ ଓଡ଼ିଆରେ କହିବୁ, ସେ ଆଣ୍ଡ୍ରୁ ମାଣ୍ଡ୍ରୁ କହିବ। ବାଡ଼ି ପଡା ମାନେ ପ୍ରକୃତରେ ମୁଁ ଛୋଡ଼େଇବି, ଇଏ ଖେଳେଇବ।
ଖେଳେଇବି, ଖେଳେଇବି ମାନେ 100 100ରେ ଖେଳେଇବି। ମୁଁ ପ୍ରଡ୍ୟୁସର, ମୁଁ ରାଇଟର, ମୁଁ ଡାଇରେକ୍ଟର, ମୁଁ ବି।
ଏ ଗୋପାଳ, ମୋ ଗୋଡ଼ ହାତଟାକୁ ମୋଡ଼ିକି ଭାଙ୍ଗିଦେଲ। ମୁଁ ଏବେ କଣ କରିବି, କୁଆଡେ ଯିବି? ଏ ବାବା ରେ ବାପା ରେ, ବ୍ୟସ୍ତ ହନା, ଚାଲ ଚାଲ, ମୁଁ ତତେ ଡାକ୍ତରଖାନା ନେଇଯିବି। ମୁଁ ଖାଲି ଡାକ୍ତର ପାଖରୁ ଆସେ।
ହଁ, ଯାଉନ ଡାକ୍ତର କତିକି, ତମେ ଯାଅ ବା। ଏବେ ଖାଲି ହାତକୁ ବାଡ଼େଇକି ଭାଙ୍ଗିଛି। ବାରିପଡା ରାତିରେ ଶୋଉ, ମୂଳିଆ ବାଉଁଶ ରଖିଛି, ତା ମଝି ଗଣ୍ଡିକି ଗୋଟେ ପାହାର ଦେବି, ତା ମଝି ହାଡ଼ ପୁରା ଗୁଣ୍ଡା ହେଇଯିବ। ଇଏ କଣ ତୁ କଣ ଠେଙ୍ଗ ଠେଙ୍ଗ ଦୌଡ଼ି ଆଇଲୁ? ତତେ ମୁଁ କଣ କହିଥିଲି?
ଲୋକ ଦେଖିଲେ ଛୁଟେଇ ଛୁଟେଇ ଚାଲିବି।
ଆଗ ବୋହୁ ଚୋରି ଖେଳିଲା ଭଳିଆ ଦୌଡ଼ି ଦୌଡ଼ି ଆଇଲୁ।
ବାବୁ, ତମେ ଅଛ ବୋଲି ମୁଁ ଏମିତି ଦୌଡ଼ ଦୌଡ଼ ଚାଲି ଆସିଲି ନା, ଲୋକ ଦେଖିଲେ ଛୁଟେଇ ଛୁଟେଇ ଚାଲିବେନି। ବାବୁ, ତମ ପୁଅ ବା ମତେ କହୁଛନ୍ତି, ମୋ ଆଗରେ ତୁ ଯଦି ଛୁଟେଇକି ଚାଲିବୁ, ମାରିକି ତୋ ମୁଣ୍ଡ ଫଟେଇ ଦେବି।
ଏତେ ମୁଣ୍ଡ ଫଟେଇବ।
ହଁ।
ଏବେ ମୁଁ ହାଣିକି ତୋ ଗୋଡ଼କୁ ଫଟା କରିଦେବି।
ନା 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 ନା।
ଏବେ ତ ଗୋଡ଼କୁ ମୁଁ ହାଣିବି, ଏବେ ତ ଗୋଡ଼କୁ ହାଣିକି ମୁଁ ଛୋଟି କରିଦେବି ଲୋ।
ରହିଯାଅ ବାପା। ବାପା, କଣ ପାଇଁ ତମେ ହାତ ଉଠଉଥିଲ? କାହିଁକି ତମେ ହାତ ଉଠଉଥିଲ? ମୁଁ ଲକ୍ଷ୍ମୀ, ଏରିଆ ପରା ସରସ୍ୱତୀ।
ସେଇଟା ବାଟ ହଗୁରି, ସେଇଟା କିଛି କାମକୁ ଆସିବନି। ଏଇ ଶୁଣୁନା, ମୁଁ ତ ପାଠ ପଢିନି, ସେଇଥିପାଇଁ ଆବାଲ୍ୟରୁ ମୋ ବୋଉ, ମୋ ଭାଇ, ବନମାଳୀ ତୁ
ଦୀପ। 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 ସୁନାମାଳି ଦୀପ।
ଆଉ ସରସ୍ୱତୀ ଏଠି କଣ କରିବେ? ଘାଣ୍ଟି।
ବାପା, ଦାଦା ଦେଖେଇଲ।
ହଁ, ଏଇ କାରଣରୁ ସରସ୍ୱତୀ ମୋର ରହିବେ। ହେଲେ ଖାଲି ସରସ୍ୱତୀ ରହିବେନି ଲୋ, ତାଙ୍କ ବୀଣା ରହିବ, ତାଙ୍କ ହଂସ ରହିବ, ତାଙ୍କ ବହି ରହିବ, ସରସ୍ୱତୀ ମୋର ରହିବେ। ଏ ମା, ତୁ ଲକ୍ଷ୍ମୀ, ସେ ସରସ୍ୱତୀ। ଏଇ ଦେଖ, ବେଳ ରତ ରତ ହେଲାଣି, ତମେ ହାଟକୁ ବାହାରି ପଡ। ଘଡ଼ି ଅନ୍ଧାର ହେଲା ପରେ ତମେ ପରିବା କିଣିବ।
ହଁ ବାପା, ସଞ୍ଜ ପଡ଼ି ଆସୁଥିବ, ବେପାରୀ ମାନେ ତରତର ହେଇ ଘରକୁ ଫେରୁଥିବେ, ଆଉ ସେତେବେଳେ ବଡ ପାଟିରେ ଚିତ୍କାର କରି ଡାକୁଥିବେ, ଏଡ଼େ ଆସିଅ, ଏଡ଼େ ଆସିଅ, ଅଧା ହେଇଗଲା, ଅଧା ନିଅ, 80 ଟମାଟୋ 40ରେ ନିଅ, 30 ବାଇଗଣ 20 ନିଅ, ଆସ ଆସ, ଇଆଡ଼େ ଆସ। ତାପରେ ଆପଣ ଅନେଇଲ, ଆମେ ଦି ଜଣ ଯାଇକି ପହଞ୍ଚିଯିବୁ। କିଲେ ଜାଗାରେ 2 କିଲୋ ଆଣିବୁ, ତାକୁ 30 ଜାଗାରେ 10 ଧରେଇ ଦେଇ ପଳେଇ ଆସିବୁ।
ବାବୁ, ମୁଁ ସେପଟେ ବେପାରୀ ସହିତ କଥା ହଉଥିବି, ଦିଦି ଏପଟେ ଲୁଚି ଛପି ଯାଇ ପଲା ଟେକିଦବ।
ଆଉ ଯେତେକ ଚିରା ଫଟା ଅଚଳ ନୋଟ ରହିଲା, ଏମିତି ତାଙ୍କ ପକେଟରେ ଗୁଞ୍ଜି ଦବୁ ଯେ ସେ ହାଁ କରି ଅନେଇଥିବେ, ଆମେ ଦି ଜଣ କଣ ଆଉ ସେଠି ଥିବୁ, ସେଠୁ ପଳେଇଥିବୁ ନା।
ହଁ, ବୋଲ।
ବାପା, ତମେ ମତେ ଗଲା ହାଟ ପାଇଁ କେତେ ଟଙ୍କା ଦେଇଥିଲ?
500।
ମୁଁ ପରିବା ଆଇଲି କେତେ?
କେତେ?
780।
ଗୋଟେ ହାଟ ପାଳି ତମେ 780 ଟଙ୍କାର ପରିବା ଖାଇଦଉଛ?
ଖାଇଲା ଘର ତ ଛୁଆ ଖାଇବ ନା କଣ କରିବ? ବାପା, ଏତେ କଞ୍ଜୁସ ହେଲେ କଣ ଚଳିବ? ମତେ ଲାଗୁଛି ତମେ ଝାଡା ବସି ପଛକୁ ଦିଥର ଅନଉଥିବ, କାଳେ ଗୋଟେ ମଟର ଖସି ପଡିଛି।
କାହିଁକି? ତୋ ବୋଉକୁ ନେଇ ଦେଇଦିଏ।
ହାଇ, ଏଇ ତ ଅସନା କଥାବାର୍ତ୍ତା କରନି। ଖାଲି କଣ ସେତିକି? ଗୁପଚୁପ ଚାଟ ମିଶି କେତେ ଟଙ୍କା ଖାଇଛୁ ଜାଣିଛ?
କେତେ?
220।
220 ଟଙ୍କାର ଗୁପଚୁପ ଖାଇବା ତ ପେଟ ନା ପୋଖରୀ ଲୋ।
ବାପା, ଆମେ ଖାଇଲା ଘରର ଛୁଆ, ତମେ କହିଲେ କଣ ହବ? କେତେ ଟଙ୍କା ହେଲା ହିସାବ କର।
କେତେ?
1000। ତମେ ମତେ ଦେଇଥିଲ କେତେ?
500।
ମୁଁ ତମକୁ ଫେରେଇଲି କେତେ?
500 ଖର୍ଚ୍ଚ କଲେ 1000। ମା, ହେଲେ ତୁ ତ ପୁରା ଅସଲ ଲକ୍ଷ୍ମୀ। ହେଲେ ତ ଭାଇ ବାଡ଼ି ପଡାଟା ତୋ ଭଳି ହେଲାନି।
ବାବୁ, ଦିଅ।
କଣ ଦେବି?
500 ଦିଅ, 500।
500 ମୁଁ ତ 500। 500।
ନା, ଏ ହାତରେ ଦେବି, ଲକ୍ଷ୍ମୀକୁ ମୋ ଲକ୍ଷ୍ମୀ ହାତରେ ଦେବି। ଏ ମା, ଦେଇଥିଲି 500, ଫେରେଇଲୁ 500, ଖର୍ଚ୍ଚ କଲ 1000। ସେ ଗଣିତ ଏ ମୋ ମୁଣ୍ଡରେ ପଶୁନି।
ଏ ଗଣିତ ତମ ମୁଣ୍ଡରେ ପଶିବନି ବାପା। ମୁଁ ଦବା ଲୋକ, ତମେ ନବା ଲୋକ, ତମେ ଏତେ ଏତେ କୋଶ୍ଚିନ୍ କାଇଁ କରିବ? ଏଇ ସୁଚି, ଚାଲ ଯିବା ଚାଲ। ଯଦି ହାଟ ସରିଯିବ ଆଉ ଥିବ ଯେ ଆଣିକି ଆସିବା।
ହଁ, ଯା ଯା ଯା, ଜଲ୍ଦି ଆସିବ, ଜଲ୍ଦି ଜଲ୍ଦି।
ଯିବା ଚାଲ ଚାଲ।
ଗୋଟେ ସମ୍ବଲପୁରୀ ଗାମୁଛା ଆଣି ମତେ ଟିକେ ଘୋଡ଼େଇବି, ମତେ ଭଲ ଲାଗିବ। ହେଲେ ମୋ 500 ଟଙ୍କା ମତେ ଫେରେଇବ। ସେ ଠିକ କଥା କହିଛି। ସେ ଲକ୍ଷ୍ମୀ ମୁଁ କୁବେର, ତାର ବଢିବ ମୋର ଚଢିବ। ଛାଡ଼ ସେ କଥା, ମୁଁ ତ ଚକୁଳି ଖାଇବା ଲୋକ, ମୁଁ କିଆ ପଚାରିବି ଚକୁଳି ପିଠାରେ କେଇଟା କଣା?